ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନି ଚୋପାରେ କିପରି ଚଟଣି କରିବେ। ଯଦି ଜହ୍ନି ଚୋପାକୁ ଆପଣମାନେ ଫୋପାଡ଼ି ଦେଉଥାନ୍ତି, ତେବେ ଏଇ ରେସିପି ଦେଖିଲା ପରେ ଆପଣ କେବେ ଫୋପାଡ଼ିବେ ନାହିଁ। ଚାଲନ୍ତୁ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ଫ୍ରେଶ୍ ଜହ୍ନି ନେବେ, ଆପଣ ଧରିଲେ ଏହା ବହୁତ ନରମ ଲାଗିବ। କଷି ଜହ୍ନି ନେବେ। ଏଇଭଳି ଭାବରେ ତାର ଆଗ ପୋର୍ସନ୍ ଆଉ ପଛ ପୋର୍ସନ୍ଟି କାଟି ନେବେ। ଦେଖନ୍ତୁ, ଏଇଭଳି କରିନେଇ ଏଇଭଳି ଭାବରେ ଚୋପା ଗୁଡ଼ିକୁ ପ୍ରଥମେ ଜହ୍ନିରୁ ବାହାର କରିନେବା। ଦେଖନ୍ତୁ, ଯେତେବେଳେ ଜହ୍ନି ଚୋପାର ଚଟଣି ବନେଇବେ, ପ୍ରଥମେ କଷି ଜହ୍ନି ହିଁ ମାର୍କେଟରୁ କିଣିକି ଆଣିବେ। ସେଇ ଜହ୍ନି ଚୋପାରେ ଚଟଣି ବନେଇଲେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ମୁଁ ଜହ୍ନି ଚୋପା ଗୁଡ଼ିକୁ ବାଉଲରେ ରଖିଦେଇଛି। ଏବେ ଚାଲନ୍ତୁ ଏହାକୁ ଧୋଇକି ପରିଷ୍କାର କରିନେବା। ଦେଖନ୍ତୁ, ଜହ୍ନି ଚୋପା ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ରସୁଣ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ କିଛି ତେଲ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପ୍ୟାନ୍ଟି ଗରମ କରି ସେଥିରେ ହାଫ୍ ଚାମଚ ତେଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଚୋପା ଗୁଡ଼ିକୁ ସେଇ ଗରମ ତେଲକୁ ଦେଇଦେବା। ଏବେ ସେଥିରେ ଗୋଟେ ପିଞ୍ଚ ଲୁଣ ଆମେ ଉପରେ ଛିଞ୍ଚି ନେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ ଆଉ ସିମ୍ ଗ୍ୟାସ୍ କରି ଏହାକୁ ଏବେ ଆମେ କଭର୍ କରିନେବା। 2 ମିନିଟ୍ ପାଇଁ କଭର୍ କରିନେବା। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ତ ଆମର ହେଇଗଲାଣି। ଆଉ ଟିକେ ଗୋଳେଇ ନେବା। ଜହ୍ନି ଚୋପା ଗୁଡ଼ିକ ତ ଅଧା ସିଝି ଆସିଲାଣି। ଏବେ ଆଉ ଟିକେ ଆମେ କଭର୍ କରିନେବା 2 ମିନିଟ୍ ପାଇଁ ସିମ୍ ଗ୍ୟାସ୍ରେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଜହ୍ନି ଚୋପା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଜହ୍ନି ଚୋପା ଗୁଡ଼ିକ ତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଜହ୍ନି ଚୋପା ଗୁଡ଼ିକ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚଟଣି ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଶିଳରେ ଭଜା ଜହ୍ନି ଚୋପା ଗୁଡ଼ିକୁ ଦେଇଦେଉଛି। ଏଇଠି ରସୁଣ ଦେଇଦେଇଛି, ଲଙ୍କା ଆପଣ ସ୍ୱାଦ ଅନୁଯାୟୀ ଦେବେ, ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ। ଏବେ ଚାଲନ୍ତୁ ଚଟଣି ବନେଇବା। ଦେଖନ୍ତୁ, ମୁଁ ଏଇଠି ଶିଳରେ ଚଟଣି ବନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବନେଇ ପାରିବେ, ଯଦି ଆପଣଙ୍କ ପାଖରେ ଶିଳ ନାହିଁ। ଦେଖନ୍ତୁ, ଏବେ ଆଉ ଥରେ ଆମେ ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏ ଚଟଣି ଶିଳରେ ବାଟିକି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଯଦି ଶିଳ ଆପଣଙ୍କ ପାଖରେ ନାହିଁ, ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଅଳ୍ପ ଟିକେ ସୋରିଷ ତେଲ ସେଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଜହ୍ନି ଚୋପାର ଚଟଣି ବିଲକୁଲ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଗରମ ଭାତରେ ବି ଆପଣମାନେ ଖାଇପାରିବେ। ମୁଁ ଏହାକୁ ଗୋଟେ ବାଉଲକୁ ରଖି ନେଉଛି। ଦେଖନ୍ତୁ, ଜହ୍ନି ଚୋପା ଚଟଣି ତ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ତ ନିଶ୍ଚୟ ଜାଣିଲେ ଜହ୍ନି ଚୋପାର ଚଟଣି କିପରି କରିବେ। ଆଉ ଏଇ ଜହ୍ନି ଚୋପାକୁ କେବେ ଆଉ ଫୋପାଡ଼ିବେ ନାହିଁ। ଏଇଭଳି ଭାବରେ ଚଟଣି କରି ନିଶ୍ଚୟ ଖାଇବେ। ଆଉ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।